ରାଷ୍ଟ୍ରହିତ ପାଇଁ ଶାସକ ବିରୋଧୀ ଏକାଠି, କିନ୍ତୁ ନିଜ ନିଜ ଭିତରେ ରାଜନୀତି କରି ଫସିଛି ଇଣ୍ଡିଆ ମେଣ୍ଟ। ବିଶ୍ୱକୁ ପାକିସ୍ତାନର ଅସଲ ଚିତ୍ର ଓ ଅପରେସନ ସିନ୍ଦୁରର ଯଥାର୍ଥ ଦର୍ଶାଇବାକୁ ସର୍ବଦଳୀୟ ଡେଲିଗେସନ ଟିମ୍ ଗଠନ ହୋଇଥିବା ବେଳେ ଏଥିରେ ମାଳମାଳ ବିରୋଧୀ ସଦସ୍ୟ ସାମିଲ ଅଛନ୍ତି। କିନ୍ତୁ ଡେଲିଗେସନ ଟିମ୍କୁ ନେଇ ଇଣ୍ଡିଆ ମେଣ୍ଟର ଏ ସଦସ୍ୟଙ୍କ ଭିତରେ କିନ୍ତୁ ତୁ ତୁ ମେ ମେ ଜୋରଦାର ଦେଖିବାକୁ ମିଳିଛି। ଦେଖନ୍ତୁ।
ରାଷ୍ଟ୍ରହିତ ରାଜନୀତିରେ ଫସିଗଲେ କି ବିପକ୍ଷ ଇଣ୍ଡିଆ ମେଣ୍ଟ? ସର୍ବଦଳୀୟ ଡେଲିଗେସନ ଟିମ୍ରେ ମାଳମାଳ ବିରୋଧୀ ସାମିଲ। କେନ୍ଦ୍ର ସହିତ ଅନେକ ବିରୋଧୀ ସହମତ, ଅନେକ ଅମଙ୍ଗ। କେନ୍ଦ୍ର ସରକାରଙ୍କ ଫଇସଲାରେ ଖୁସି ମୁସଲିମ ଲିଗ୍ ଏବଂ ସିପିଏମ୍। ଇଣ୍ଡିଆ ମେଣ୍ଟ ସହଯୋଗୀ ଏନ୍ସିପି ଏବଂ ୟୁବିଟି ଶିବସେନା ନେତାଙ୍କ ମୁହଁ ବନ୍ଦ। ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ଏବଂ ଅପରେସନ ସିନ୍ଦୁରକୁ ସଠିକ୍ ଦର୍ଶାଇବାକୁ ବିଶ୍ୱ ପ୍ରତିନିଧି ମଣ୍ଡଳୀରେ ସାମିଲ ହୋଇଛନ୍ତି ସର୍ବଦଳୀୟ ପ୍ରତିନିଧି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ଅଧିକାଂଶ ବିରୋଧୀ ସମର୍ଥନ କରି ସେମାନଙ୍କ ପ୍ରତିନିଧିଙ୍କୁ ସାମିଲ କରିଛନ୍ତି। ରାଷ୍ଟ୍ରହିତ ପାଇଁ ରାଜନୀତି ଭିତରେ କିନ୍ତୁ ବିପକ୍ଷ ଇଣ୍ଡିଆ ବ୍ଲକ ଏକ ପ୍ରକାର ଫସିଯାଇଥିବା ଚର୍ଚ୍ଚା ହେଉଛି। ସରକାରଙ୍କ ପଦକ୍ଷେପକୁ ଇଣ୍ଡିଆ ମେଣ୍ଟର ଅନେକ ସଦସ୍ୟ ପ୍ରଶଂସା କରିଛନ୍ତି, ଅନେକ ବିରୋଧ ମଧ୍ୟ କରୁଛନ୍ତି। ତେବେ ଜାତୀୟ ସ୍ୱାର୍ଥ ଆଗରେ ଯେମିତି ଇଣ୍ଡିଆ ବ୍ଲକ ନିଜର ମୋର୍ଚ୍ଚାକୁ ବିଭକ୍ତ କରିଦେଲା ଭଳି ମନେ ହେଉଛି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କେହି ବିରୋଧ କରିନାହାନ୍ତି, କିନ୍ତୁ ସର୍ବଦଳୀୟ ପ୍ରତିନିଧିମଣ୍ଡଳ ବୈଠକରେ ଇଣ୍ଡିଆ ମେଣ୍ଟ ସଦସ୍ୟଙ୍କ ମଧ୍ୟରେ ତୁ ତୁ ମେ ମେ ବାରି ହୋଇପଡ଼ିଛି। ପ୍ରତିନିଧି ମଣ୍ଡଳୀର ଅଂଶ ହୋଇଥିବା ଅନେକ ବିରୋଧୀ ସାଂସଦ ସରକାରଙ୍କୁ ସମର୍ଥନ କରିଛନ୍ତି, କିନ୍ତୁ କଂଗ୍ରେସ ଓ ତୃଣମୂଳ କଂଗ୍ରେସ ଭଳି ଦଳଗୁଡ଼ିକ ଏ ମାମଲାରେ ସଦସ୍ୟ ଚୟନ ପଦ୍ଧତି ଉପରେ ପ୍ରଶ୍ନ ଉଠାଇଛନ୍ତି।
प्रधानमंत्री जी ने ये निर्णय लिया था कि सर्वदलीय सदस्य विदेशों में जाकर और भारत की स्थिति को स्पष्ट करेंगे, जो घटना घटित हुई थी उसके बारे में जानकारियां देंगे, ताकि प्रचार जो हो रहा है, उस समय भी जो प्रचार हुआ वो गलत बातें लोगों के सामने ना जाएं, जिस आधार पे वो अपना मत बना सकें। और वही मेरे ख्याल से निर्णय वर्तमान में सरकार ने अंततः लिया। कई लोगों ने सुझाव भी दिए थे।
कि जो आज कर रही है गवर्नमेंट ऑफ इंडिया, जो डेलीगेशंस भेज रही है अब मुख्तलिफ मुल्कों के अंदर, ये शायद तब करना चाहिए था ताकि बताया जाए लोगों को कि हमारे साथ क्या हुआ है, मुल्क के साथ क्या हुआ है और हमें क्या करना चाहिए। जब आप सब कुछ कर चुके, आपने लास्ट ऑप्शन, मतलब जंग अब आखिरी ऑप्शन भी नहीं है इस वक्त के माहौल में, जब आप न्यूक्लियर पावर हो, तो अब आपने उस ऑप्शन को यूज़ किया, तो अब आप डेलीगेशंस भेज रहे हैं, तो मुझे लगता है ये डेलीगेशंस पहले जाने चाहिए।
କେନ୍ଦ୍ର ସରକାରଙ୍କର ଫଇସଲାରେ ଖୁସି ଅଛନ୍ତି ଇଣ୍ଡିଆ ମେଣ୍ଟ ସଦସ୍ୟ ମୁସଲିମ ଲିଗ୍ ଏବଂ ସିପିଏମ୍, ଯାହାର ବଡ଼ ଉଦାହରଣ ହେଉଛନ୍ତି ଲୋକସଭାରେ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ବା ଆଇୟୁଏମ୍ଏଲ୍ର ନେତା ଇଟି ମହମ୍ମଦ ବସିର। କେରଳରେ ଏହି ଦଳ କଂଗ୍ରେସ ମେଣ୍ଟରେ ରହିଛି। ସେହିପରି ସିପିଏମ୍ ସାଂସଦ ଜନ୍ ବ୍ରିଟାସ ମଧ୍ୟ ପ୍ରତିନିଧି ମଣ୍ଡଳୀରେ ଅଛନ୍ତି ଆଉ ଭାରତକୁ ପ୍ରତିନିଧିତ୍ୱ କରି ଖୁସି ଅଛନ୍ତି। ଏନ୍ସିପି ସାଂସଦ ସୁପ୍ରିୟା ସୁଲେ ମଧ୍ୟ ପ୍ରତିନିଧି ମଣ୍ଡଳର ଏକ ଅଂଶ ଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ମହାରାଷ୍ଟ୍ରରେ ସୁଲେଙ୍କର ଦଳ କଂଗ୍ରେସ ଏବଂ ଶିବସେନା ୟୁବିଟି ସହିତ ବିରୋଧୀ ମହାବିକାଶ ଅଘାଡ଼ିରେ ଅଛନ୍ତି। ସେହିପରି ଶିବସେନା ୟୁବିଟିର ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ମଧ୍ୟ ପ୍ରତିନିଧି ମଣ୍ଡଳର ଅଂଶ ହୋଇ ଗର୍ବ ଅନୁଭବ କରୁଛନ୍ତି।
आतंकवाद को जड़ से खत्म करने के लिए और पाकिस्तान समर्थित आतंकवाद जो कई दशकों से हमको टारगेट किए हुए हैं, चाहे वो कश्मीर हो चाहे पंजाब हो, ये पूरी दुनिया जानती है और पूरा देश आतंकवाद से तंग आ चुका है। हम चाहते समाप्त हो और जो ताकतें पाकिस्तान के सरजमीन पे आतंकवाद को पनपाने का काम करती हैं, उनका सफाया होना बहुत जरूरी है। इसमें कोई दो राय नहीं है, इसमें कोई अलग-अलग बात करने का मतलब नहीं बनता। सारे दल, पक्ष, विपक्ष, पूरा देश एकजुट है और होना भी चाहिए।
आर्म फोर्सेस को समर्थन दिया, सरकार को समर्थन दिया कि जो भी बन पाए इस आतंकी हमले के बाद देश को करना चाहिए और पूरा पूरा समर्थन है। साथ ही साथ ऑल पार्टी डेलीगेशन जा रहा है जिसमें इंडियन नेशनल कांग्रेस के एमपीज भी शामिल हैं और बाकी सारे पॉलिटिकल पार्टीज भी शामिल हैं, except for TMC right now. तो जब पूरा समर्थन सारी विपक्ष की दल दे रहे हैं और ये भी दिख रहा है कैसे विपक्ष अपनी पर्सनल डिफरेंसेस को छोड़कर देश हित में पूरी दुनिया में जा रहे हैं। उस समय पे अमित मालवीय जी को इस तरीके के बयानबाजी एलओपी के बारे में करने में मैं मानती हूँ गोज अगेंस्ट the spirit.
ସେପଟେ କଂଗ୍ରେସକୁ ନ ପଚାରି ଏହି ପ୍ରତିନିଧି ମଣ୍ଡଳରେ ସାଂସଦ ଶଶି ଥରୁରଙ୍କୁ ସାମିଲ କରିଥିବା ସରକାରଙ୍କର ନିଷ୍ପତ୍ତିକୁ ନେଇ ବିବାଦ ଆରମ୍ଭ ହୋଇଛି। କଂଗ୍ରେସର ବରିଷ୍ଠ ନେତା ମନୀଷ ତିୱାରୀ ମଧ୍ୟ ଟିମ୍ରେ ଥିବାରୁ ଖୁସି ଅଛନ୍ତି। ମନୀଷ ତିୱାରୀ ମଧ୍ୟ ଏକ୍ସ ବ୍ୟବହାର କରି ସରକାରଙ୍କ ନିଷ୍ପତ୍ତି ଉପରେ ତାଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ କରିଛନ୍ତି। ଟିଏମସିର ମୁଖ୍ୟ ମମତା ବାନାର୍ଜୀ ମଧ୍ୟ ତାଙ୍କ ଦଳର ସାଂସଦ ୟୁସୁଫ ପଠାନଙ୍କୁ ନ ପଚାରି ସାମିଲ କରିବାକୁ ବିରୋଧ କରିଥିଲେ। Bureau report, news 7।